ଏ ଶୋଷିବାକୁ ବସିଛି ଏ ସରକାର। କାଟିବାକୁ ଯିବ, ଆମେ ତାଙ୍କ କଥା ଆଗ ବୁଝିବୁ। ପ୍ରଥମେ ଆମ ବାଳକ ଚୂଳ ଆଡୁଆ କାଟିଆ। ଗୋଟେ ୟୁନିଟ୍ରେ 87 ପଇସା ଲୋଡ କରିଛନ୍ତି। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦୁର୍ଗା, ଲକ୍ଷ୍ମୀ ବିଜେପି ସ୍ଥାନରେ ଥିଲା। ସେ ଏଇନା ନ୍ୟୁ ମିଟର ସିଷ୍ଟମ କରିବା ପାଇଁ 15,000 ଗରିବ ଲୋକ ଖଟିଖିଆ ମୂଲିଆ ଦେବେ, 300 ୟୁନିଟ୍ ମାଗଣା ଦେବୁ। ସକାଳ 10ରୁ ଅନଶନ କରିବୁ। ଆମେ 60 ବର୍ଷ ହେଲା କରୁଛୁ, ଅଲବତ ହବ। ଦାସ ଯେପର୍ଯ୍ୟନ୍ତ କହିବେ ଆମେ ଅନଶନ କରିବା ପାଇଁ କରିବୁ। ସେକେଣ୍ଡ ଗୁରୁ ମହତାବ ପ୍ରଥମ ଗୁରୁ, ଜାନକୀ ପଟ୍ଟନାୟକ ସେକେଣ୍ଡ ଗୁରୁ। ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେଉଁ ଦାନ, ହଜାର ଦିନେ ହଜାର କୋଟିରେ ହଜାର ଶିଳ୍ପ, ତାଙ୍କ ଜରିଆରେ ମୁଁ ବାନ୍ଟା ହାଇସ୍କୁଲ ଇଲେକ୍ଟ୍ରିକ୍ ଯେଉଁ ଟାଟାର ମନମୁଖୀ ଜବରଦସ୍ତ ଲୋଡ କରୁଛି ଟ୍ୟାକ୍ସ, 60 ବର୍ଷ ପରେ ଗଲା ବର୍ଷ ବି ଆମେ କରିଥିଲୁ। ଏ ବର୍ଷ ସରକାର ସମସ୍ତଙ୍କୁ ମନା କରିଦେଇଛନ୍ତି, ତା ଭିତରେ କେହି ପିକନିକ୍ ଖାଇବା ପିଇବା କରିପାରିବେନି। ତେଣୁ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମର ବଟାନିକାଲ ଗାର୍ଡ଼େନ ନନ୍ଦନକାନନରେ ପଙ୍ଗତ, ଆପଣମାନେ ଆସିବେ, ନିମନ୍ତ୍ରଣ କରିଥିଲି। ତେଣୁ ଆପଣମାନଙ୍କୁ କ୍ଷମା ମାଗି 4 ତାରିଖ ପଙ୍ଗତ ନିଶ୍ଚୟ ହେବ। ଆମେ 60 ବର୍ଷ ହେଲା କରୁଛୁ, ଅଲବତ ହେବ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ମା ଦୁର୍ଗା, ଲକ୍ଷ୍ମୀ ଯୋଗେଇଛନ୍ତି। ତେଣୁ ପୋଖରୀପୁଟ ପାଖରେ ଯେଉଁ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡ଼ିକାଲ କଲେଜ, ସେଇ ପ୍ରାଙ୍ଗଣରେ ଆପଣମାନେ 4 ତାରିଖ ଦିନ 11ଟା ବେଳକୁ ପହଞ୍ଚି ଯେଉଁ 4 ତାରିଖ ଆମର ହାପି ନ୍ୟୁ ଇୟର୍ସ ବନ୍ଧୁମାନେ ଯୋଗଦେବେ ବୋଲି ଅନୁରୋଧ କରୁଛି। ଦ୍ୱିତୀୟ, ଆମର ଡକ୍ଟର ହରେକୃଷ୍ଣ ମହତାବ ତାଙ୍କର ଶ୍ରାଦ୍ଧ ଦିବସ ରବୀନ୍ଦ୍ର ମଣ୍ଡପ ତଳକୁ ଯେଉଁ ଶହୀଦ ଭବନ, ସେଇଠି ପାଳନ କରାଯିବ। ଆପଣମାନେ ଯୋଗ ଦେଇ ଉତ୍ସବକୁ ମଣ୍ଡିତ କରିବେ। ତୃତୀୟ, ପୂଜ୍ୟ ମୋର ସେକେଣ୍ଡ ଗୁରୁ ମହତାବ ପ୍ରଥମ ଗୁରୁ, ଜାନକୀ ପଟ୍ଟନାୟକ ସେକେଣ୍ଡ ଗୁରୁ, ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରୁ ଚାରିଆଡ଼ୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେଉଁ ଦାନ, ହଜାର ଦିନେ ହଜାର କୋଟିରେ ହଜାର ଶିଳ୍ପ, ଯେଉଁ ଇରିଗେସନ କଳାହାଣ୍ଡି ଇନ୍ଦ୍ରାବତୀ, ଯେତେ ହୋଟେଲ, ଯେତେ ପ୍ରକାର ରାସ୍ତାଘାଟ ଭୁବନେଶ୍ୱରକୁ ନେଇ ରଖିଲେ, ନନ୍ଦନକାନନ ନେଇକି ଚନ୍ଦ୍ରଶେଖରପୁର ଅପାର ଲୋକ, ତାଙ୍କ ଜରିଆରେ ମୁଁ ବାନ୍ଟା ହାଇସ୍କୁଲ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା, 17ଟା କଲେଜ ବାଳକାଟି, ବାଲିପାଟଣା, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଧରି ଆମେ କରିଛୁ। ଜଟ ଅଞ୍ଚଳବାସୀ ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବୁ। ୟୁନିଟ୍ 9 ଖେଳ ପଡ଼ିଆ 11ଟାରୁ ଆରମ୍ଭ ହେବ, 3ଟାରେ ସରିବ। ଆପଣମାନେ ତିନୋଟି ଯାକ ପ୍ରୋଗ୍ରାମରେ ଯୋଗ ଦେବେ ବୋଲି ଅନୁରୋଧ। ଚତୁର୍ଥ, ଇଲେକ୍ଟ୍ରିକ୍ ଯେଉଁ ଟାଟାର ମନମୁଖୀ ଜବରଦସ୍ତ ଲୋଡ କରୁଛି ଟ୍ୟାକ୍ସ, ତା ବିରୁଦ୍ଧରେ ଆମେ ଇଲେକ୍ଟ୍ରିକ୍ ହେଡ଼୍ ଅଫିସ୍ ପାଖେ କଂଗ୍ରେସ ଦଳ ତରଫରୁ ଭକ୍ତ ଦାସଙ୍କ ନେତୃତ୍ୱରେ ସକାଳ 10ରୁ ଅନଶନ କରିବୁ। ଭକ୍ତ ଦାସ ଯେପର୍ଯ୍ୟନ୍ତ କହିବେ ଆମେ ଅନଶନ କରିବା ପାଇଁ କରିବୁ। ଯୋଗ ଦେବା ପାଇଁ ଅନୁରୋଧ। କଦାପି ନାହିଁ, କେହି ତମେ ଦିଅନି। ଏମାନେ କହିଥିଲେ 300 ୟୁନିଟ୍ ମାଗଣା ଦେବୁ, ବିଜେପି ଇସ୍ତାହାରରେ ଥିଲା। ସେ ଏଇନା ଗୋଟେ ୟୁନିଟ୍ରେ 87 ପଇସା ଲୋଡ କରିଛନ୍ତି ଏବଂ ନ୍ୟୁ ମିଟର ସିଷ୍ଟମ କରିବା ପାଇଁ 15,000 ଗରିବ ଲୋକ ଖଟିଖିଆ ମୂଲିଆ ଦେବେ। ଏ ଶୋଷିବାକୁ ବସିଛି ଏ ସରକାର। ତେଣୁ ଲାଇନ୍ କାଟନ୍ତୁ, ଯେ କାଟିବାକୁ ଯିବ ଆମେ ତାଙ୍କ କଥା ଆଗ ବୁଝିବୁ। ସେ ଆସନ୍ତୁ ଆଗ, ପ୍ରଥମେ ଆମ ବାଳକ ଚୂଳ ଆଡ଼ୁଆ କାଟି ଆସିବୁ, ତାପରେ ଯାହା କରିବୁ। ଯେ ଯିବ ଜବରଦସ୍ତି ଗରିବ ଲୋକର ଟ୍ୟାକ୍ସ ଆଦାୟ କରିବା ପାଇଁ ଅଲବତ କରିବ। କଂଗ୍ରେସ ଦଳ ପ୍ରତିଜ୍ଞା କରିଛି ଭକ୍ତ ଦାସ ନେତୃତ୍ୱରେ। ଧନ୍ୟବାଦ।